ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣାରେ ଭଦ୍ରକ ରାଣୀତାଲ ହାଇସ୍କୁଲର 5 ଜଣ ପିଲାଙ୍କର ଅକାଳ ମୃତ୍ୟୁ ପରେ ନିସ୍ତବ୍ଧ ହୋଇଯାଇଛି ରାହାଞ୍ଜ ଏବଂ ଅସୁରା ଗାଁ। ଗାଁ ମଶାଣିରେ ଏକାଠି ଜଳିଛି ପିଲାଙ୍କ ଜୁଇ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ମ୍ରିୟମାଣ ହୋଇପଡ଼ିଛନ୍ତି ସହପାଠୀ ଏବଂ ସ୍କୁଲର ଶିକ୍ଷକ। ଆଉ ତାରି ଭିତରେ ଆଜି ସ୍କୁଲରେ ଦିଆଯାଉଛି କୋହଭରା ଶ୍ରଦ୍ଧାଞ୍ଜଳି। ସେପଟେ ଦୁର୍ଘଟଣାସ୍ଥଳ ପରିଦର୍ଶନ ସହିତ ରାଣୀତାଲ ହାଇସ୍କୁଲକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା।
ମୋ ସାମ୍ନାରେ ପିଲାମାନେ ଚାଲିଗଲେ, ସେଇଟା ଅତ୍ୟନ୍ତ ଦୁଃଖଦାୟକ, ତାକୁ ସହ୍ୟ କରିହେଉନି। ଏତେ ଦୁଃଖ ମୋ ଜୀବନରେ ମୁଁ କେବେ ପାଇନଥିଲି।
ମୁଁ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ବି ମୁଁ ବିଶ୍ୱାସ କରିପାରୁନି ସତରେ ସେମାନେ।
କାଲି ଯାହା ସାଙ୍ଗେ ଅନ୍ତରଙ୍ଗ ମୁହୂର୍ତ୍ତ କଟୁଥିଲା, ଆଉ ଯେ ସେମାନେ ଫେରିବେନି ଏକଥାକୁ ଯେମିତି ସହଜରେ ଗ୍ରହଣ କରିପାରୁନାହାନ୍ତି ଭଦ୍ରକ ରାଣୀତାଲ ହାଇସ୍କୁଲର ପିଲାମାନେ। ସ୍କୁଲ ଛୁଟି ଘଣ୍ଟା ବାଜିବା ପରର ଖୁସି ଯେ ମାତ୍ର କେଇ ମିନିଟ୍ ଭିତରେ ଏତେ ବଡ଼ ଦୁଃଖଦ ଖବର ଆଣିଦେବ, ତାହା କେହି ଭାବିନଥିଲେ। ଆଜିର ପରିବେଶ ଦେଖି ଠିକ୍ ଅନୁମାନ କରିହେଉଛି ଗତକାଲିର ମର୍ମନ୍ତୁଦ ଟ୍ରକ୍ ଦୁର୍ଘଟଣାରେ ସ୍କୁଲର 5 ଜଣ ପିଲାଙ୍କୁ ହରାଇ କେତେ ବ୍ୟଥିତ ଶିକ୍ଷକ, କେତେ ମ୍ରିୟମାଣ ସହପାଠୀ। ଢୁ ଢୁ ବର୍ଷା ସତ୍ତ୍ୱେ ଆଜି ସମସ୍ତେ ସ୍କୁଲ ଆସିଛନ୍ତି। ଆଉ 2 ମିନିଟ୍ ନୀରବ ପ୍ରାର୍ଥନା କରି ମୃତକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କୁ ବି ଜଣାଇଛନ୍ତି।
ବହୁତ ମିସ୍ କରୁଛୁ। ସେ ଯେଉଁ ଛୋଟଟା କଳ୍ପନା ଜେନା, ସେ ପ୍ରେୟାର କ୍ଲାସ୍ରେ ସବୁବେଳେ ଆଗରେ ଠିଆ ହୁଏ। ତାକୁ ଆମେ ଅନେଇକି ହସୁ, ସେ ବି ଆମ ସାଙ୍ଗରେ ବହୁତ ଫ୍ରେଣ୍ଡ ହୁଏ।
ସେପଟେ ମୃତ ପିଲାଙ୍କ ଗାଁ ରାହାଞ୍ଜ ଓ ଅସୁରାରେ ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। କାନ୍ଦବୋବାଳିରେ ଫାଟି ପଡୁଛି ଅସୁରା ଗାଁର କୃପାସିନ୍ଧୁ ମହାନ୍ତିଙ୍କ ଘର। ଅକାଳରେ ଝଡ଼ି ପଡ଼ିଛନ୍ତି ତାଙ୍କ ପରିବାରର ଦୁଇ ଝିଅ ପ୍ରିୟମ୍ବଦା ଓ ବର୍ଷାରାଣୀ। ଅନ୍ୟ ପିଲାଙ୍କ ଘରେ ବି ସମାନ ଅବସ୍ଥା। ଗତକାଲି ଭଦ୍ରକ ଡାକ୍ତରଖାନାରୁ ପିଲାମାନଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇ ଫେରିବା ପରେ ଲୁହରେ ଭିଜିଥିଲା ସାରା ଗାଁ। ଜଣକୁ ଅନ୍ତିମ ସଂସ୍କାର ପାଇଁ ପୁରୀ ନିଆଯାଇଥିବା ବେଳେ ଗାଁ ଶ୍ମଶାନରେ ଏକାଠି ଜଳିଥିଲା 4 ଜଣଙ୍କ ଜୁଇ।
ଦୌଡ଼ିକି ଗଲାବେଳକୁ ଦେଖିଲା ବେଳକୁ ମୋ ଝିଅ, ମୋ ଭାଇ ଝିଅ ଏସବୁ ପଡ଼ିଛନ୍ତି ଅବସ୍ଥା। କ'ଣ କହିମି ଆପଣଙ୍କୁ, କହିବା ଭଳି କିଛି ନାହିଁ।
ପୁଅ ଅଛନ୍ତି
ନା? ପୁଅ ନାହିଁ, 5 ଝିଅ।
କାଲିଠାରୁ ତ ଆମର ଗାଁ ଭରି କେହି ଲୋକ ଗାଁ ପୁରା ଏରିଆରେ କେହି ଟୋଟାଲ ରୋଷେଇବାସ ବି କରିନାହାନ୍ତି କି କେହି ଖିଆ ପିଆ ମଧ୍ୟ କରିନାହାନ୍ତି।
ନିମିଷକ ମଧ୍ୟରେ ଟ୍ରକ୍ ଦୁର୍ଘଟଣାରେ ଅକାରଣରେ ଚାଲିଗଲା 5 ଜଣ ନିରୀହ ସ୍କୁଲ ପିଲାଙ୍କ ଜୀବନ। ଆଜି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ସହ ରାଣୀତାଲ ହାଇସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଭଦ୍ରକ ରାଣୀତାଲରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ ଓ ତପନ ସ୍ୱାଇଁଙ୍କ ରିପୋର୍ଟ, OTV।
ସେପଟେ ଟ୍ରକ୍ ଦୁର୍ଘଟଣାରେ ଭଦ୍ରକ ରାଣୀତାଲ ହାଇସ୍କୁଲର 5 ପିଲାଙ୍କ ଅକାଳ ମୃତ୍ୟୁ ଘଟଣାର ତଦନ୍ତ ଜାରି ରଖିଛି ଭଦ୍ରକ ପୋଲିସ। ସେପଟେ ରାଜପଥ କଡ଼ରେ ଥିବା ସ୍କୁଲର ପିଲାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟ ପରିବହନ କମିଶନର କହିଛନ୍ତି ଯେ ରାସ୍ତା କଡ଼ରେ ଥିବା ସ୍କୁଲ ପାଖ ରାସ୍ତାଗୁଡ଼ିକର ଡିଜାଇନ୍ ବଦଳିବ।
ଯେଉଁ ଜାଗାରେ ହ୍ୟୁମାନ୍ କ୍ରସିଂସ୍ ଅଛି ସେ ଡିଜାଇନଟା ଠିକ୍ କରିବେ, ଡିଜାଇନ୍ ଅଡ଼ିଟ୍ କହନ୍ତି ସେଟାକୁ। ଆଉ not only that, ଆପଣ ଯେତିକି ଆକ୍ସିଡେଣ୍ଟ ସ୍ପଟ୍ସ ଅଛି, ବ୍ଲାକ୍ ସ୍ପଟ୍ କହନ୍ତି, ତାକୁ ଡିଜାଇନ୍ କରିକି ଅଡ଼ିଟ୍ କରିକି ରେକ୍ଟିଫାଇ କରିବାର ଅଛି। ଏଇଟା ଅନଗୋଇଂ ଆକ୍ସନଟା। ଯେତିକି ବ୍ଲାକ୍ ସ୍ପଟ୍ ଅଛି ବର୍ତ୍ତମାନ NHAI ବାହାର କରିକି, NHAI state ହାଇୱେଜଟା ବାହାର କରିକି ସେମାନେ ଡିଜାଇନଟା ଠିକ୍ କରିବେ। ଏଇଟା କଣ୍ଟିନ୍ୟୁସ୍ ଅନଗୋଇଂ ପ୍ରୋସେସ୍।